ବାଇକ୍ ଲଭରଙ୍କ ପାଇଁ ଖୁସି ଖବର, ଆଉ ରହିବନି ଟ୍ରାଫିକ୍ ସମସ୍ୟା, ଆସୁଛି ଉଡ଼ନ୍ତା ବାଇକ୍। ଜାପାନର ଏକ କମ୍ପାନୀ ନିର୍ମାଣ କରିଛି ଏହି ବାଇକ୍। ମୋଟରସାଇକେଲର ଆବିଷ୍କାର ସାଇକେଲରୁ ଆସିଥିଲା। 1885 ମସିହା ଜର୍ମାନୀରେ ମୋଟରସାଇକେଲ ତିଆରି ହୋଇଥିଲା, ଯାହାକୁ ବୈଜ୍ଞାନିକ ଗଟଲିବ୍ ଡେମଲର ଓ ୱିଲହେମ୍ ମେବ୍ୟାକ୍ ତିଆରି କରିଥିଲେ। ଏଥିରେ ସାଇକେଲ ଭଳି ହ୍ୟାଣ୍ଡେଲ ଲାଗିଥିଲା ଓ ଏହା ଘଣ୍ଟା ପ୍ରତି ବେଗ 11 କିଲୋମିଟର ଥିଲା। ଓ ଏହାର ଘଣ୍ଟା ପ୍ରତି ବେଗ 11 କିଲୋମିଟର ଥିଲା। 1901 ମସିହାରେ ରୟାଲ ଏନଫିଲ୍ଡ ଇଂଲଣ୍ଡରେ ନିଜର ପ୍ରଥମ ମୋଟରସାଇକେଲ ନିର୍ମାଣ କରିଥିଲେ। ଭାରତୀୟ ସେନା ଓ ପୋଲିସମାନେ ଏହାକୁ ଅଧିକ ବ୍ୟବହାର କରୁଥିଲେ। ଏହି ବ୍ରିଟିଶ କମ୍ପାନୀକୁ 1994ରେ ଆଉ ଏକ ଭାରତୀୟ କମ୍ପାନୀ କିଣି ନେଇଥିଲା। 1955ରେ ଭାରତ ସରକାର ଦ୍ୱାରା ପ୍ରଥମ ବାଇକ୍ ଭାରତୀୟ ସେନା ପାଇଁ କିଣାଯାଇଥିଲା ଏବଂ ଏହା ରୟାଲ ଏନଫିଲ୍ଡ କମ୍ପାନୀର ହିଁ ଥିଲା। ତାପରେ ମୋଟରସାଇକେଲର ଯାତ୍ରା ଧୀରେ ଧୀରେ ପରିବର୍ତ୍ତନ ହେବା ସହ ଉନ୍ନତି ହେବାରେ ଲାଗିଲା। ତେବେ ଆଜି ଟେକ୍ନୋଲୋଜି ବଳରେ ମୋଟରସାଇକେଲ ରାସ୍ତାରେ ଗଡ଼ିବା ନୁହଁ, ପବନରେ ଉଡ଼ିବାର ନଜର ଆସୁଛି। ଯେବେ ଆପଣ ଟ୍ରାଫିକରେ ଫସିଯାଆନ୍ତି, ଆପଣଙ୍କୁ ନିହାତି ଭାବରେ ଲାଗୁଥିବ ଯେ ମୁଁ ଉଡ଼ି ପଳାନ୍ତି କି। ତେବେ ଆପଣଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଆପଣ ମଧ୍ୟ ଏହି ବାଇକ୍ ଦ୍ୱାରା ଉଡ଼ିପାରିବେ, ଯାହା ଥରକେ 40 ମିନିଟ୍ ଯାଏଁ ଉଡ଼ିପାରିବ ଏବଂ ପ୍ରତି ଘଣ୍ଟାରେ 100 କିଲୋମିଟର ଯାଏଁ ଉଡ଼ିପାରିବ। ଏହି ବାଇକ୍ର ନିର୍ମାଣ ଜାପାନର ଏକ କମ୍ପାନୀ କରିଥିବା ବେଳେ ଏହାର ନାଁ ରହିଛି ଦ ଏକ୍ସ ଟୁରିଜିମୋ। ଆମେରିକାର ଡେଟ୍ରଏଟ୍ ସହରରେ ଚାଲୁଥିବା ଏକ ଅଟୋ ଶୋରେ ଏହି ବାଇକ୍କୁ ଲୋକଙ୍କ ସାମ୍ନାକୁ ଅଣାଯାଇଛି। ଏହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ଏହା ସ୍ପୋର୍ଟସ ବାଇକ୍ ଭଳି ଦେଖାଯାଏ। ତେବେ ଜାପାନ ବାଇକ୍କୁ ବିକ୍ରି କରିବା ଆରମ୍ଭ କରିସାରିଲାଣି। ଏହାର ବର୍ତ୍ତମାନର ଦାମ ରହିଛି 6 କୋଟି ଟଙ୍କା। 2023 ଭିତରେ ଏହାର ଦାମ କମାଇବା ସହ ବାଇକ୍ର ଛୋଟ ସାଇଜ୍ ମଧ୍ୟ ତିଆରି ହେବ। ତେବେ ଏହାକୁ ଏବେ ଜାପାନରେ ଉଡ଼େଇବା ପାଇଁ ଅନୁମତି ଦିଆଯାଇ ନାହିଁ। ଏଥିପାଇଁ ଖାସ୍ ନିୟମ ମଧ୍ୟ ତିଆରି କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।